ବୀଣାପାଣି ସାହୁ ପାହାଡ଼ ତଳେ ଗଢ଼ି ତୋଳିଛନ୍ତି ଏକ ସୁନ୍ଦର ବଗିଚା, ଯେଉଁ ବଗିଚାରେ ବିଭିନ୍ନ ପ୍ରଜାତିର ଆମ୍ବ, ପଣସ, ବିଭିନ୍ନ ବୃକ୍ଷ ଲଗାଇ ବଗିଚାଟିକୁ ସରଳ ସୁନ୍ଦର ଭାବେ ଗଢ଼ି ତୋଳିଛନ୍ତି।
ଚାରିଆଡ଼େ ସବୁଜିମା, ଭଳିକି ଭଳି ଆମ୍ବ। ଆମ୍ବ ଦେଖିଲେ ପେଟ ପୁରି ଯାଉଛି। ଖାଲି ଆମ୍ବ ନୁହେଁ, ବଗିଚାରେ ଭରି ରହିଛି ଭଳିକି ଭଳି ଫଳ। ହାଟଡିହି ବ୍ଲକ ପୋଡ଼ାସିଙ୍ଗିଡ଼ି ଗାଁର ବୀଣାପାଣି ଓ ବେଣୁଧରଙ୍କ ବଗିଚା। ଗୃହିଣୀ ସହ ଏବେ ସଫଳ ଚାଷୀ ପାଲଟିଛନ୍ତି ବୀଣାପାଣି।
ସିଏ ଆମ ସ୍ୱାମୀ ଯିଏ, ସେ ଚାକିରି କରିଛନ୍ତି ଶିକ୍ଷକ। ସିଏ ବିଭିନ୍ନ ଆଡ଼ୁ ଯୁଆଡ଼େ ପାଆନ୍ତି ଭଲ ଭଲ, ତାଙ୍କୁ ଟିକେ ଖୁସି ଲାଗେ, ଭଲ ଗଛକୁ ସେ ଭଲ ପାଆନ୍ତି। ଗୋଟେ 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 ଗଛ ଆଣନ୍ତି। ମୁଁ ତାକୁ ଏ ବାହାରୁ ପାଣି ଆଣିକି ଘରେ ଘରେ ଦେଇକିନା ସେମିତି ସେ ଗଛକୁ ମୁଁ ତାକୁ ଛୁଆ ଭଳିଆ ପାଳିକି ରଖିନି, ଲଗେଇକି। ଆଉ ଅମଳ ଆସୁଛି 100 କୁଇଣ୍ଟାଲ ପାଖାପାଖି। ଆଉ ତାକୁ ଆସିକି ବେପାରୀ ନେଇଯାଉଛନ୍ତି ବାଡ଼ିରୁ।
ମରୁଭୂମି ଥିବା ଗୋଟିଏ ନଣ୍ଡା ପାହାଡ଼ ପାଖ ଜମିରେ ଫଳାଇଛନ୍ତି ସୁନାର ଫସଲ, ଆଉ ସାଉଁଟୁଛନ୍ତି ଅନେକ ପ୍ରଶଂସା। ବୀଣାପାଣିଙ୍କ ସ୍ୱାମୀ ବେଣୁଧର ବୃତ୍ତିରେ ଜଣେ ଶିକ୍ଷକ। ପିଲାଦିନରୁ ବୃକ୍ଷଲତା ପ୍ରତି ବେଣୁଧରଙ୍କର ଖୁବ୍ ଆଗ୍ରହ। ଯୁଆଡ଼େ ଯାଆନ୍ତି ଗଛଟିଏ ସାଙ୍ଗରେ ଧରି ଘରକୁ ଫେରନ୍ତି। ଆଉ ପତ୍ନୀ ବୀଣାପାଣି ଗଛଗୁଡ଼ିକୁ ଅତି ଯତ୍ନରେ ଲଗାଇ ବଡ଼ କରନ୍ତି। ବଗିଚାରେ ପାଣିର ସୁବିଧା ନାହିଁ, କିନ୍ତୁ ଗରାରେ ବହୁ ଦୂରରୁ ପାଣି ଆଣି ଗଛରେ ଦିଅନ୍ତି ବୀଣାପାଣି।
ଆଜି ମୋର ଯେଉଁ ବଗିଚାଟି ସୃଷ୍ଟି ହେଇଛି, ତାର ସମସ୍ତ ଶ୍ରେୟ ମୋ ସ୍ତ୍ରୀଙ୍କର। ସେ ଗଛକୁ ଉପଯୁକ୍ତ ଭାବରେ ମାନେ ଗଢ଼ିଛନ୍ତି। ପାଣି ନଥିବା ସତ୍ତ୍ୱେ ସେ ଦୂରରୁ ପାଣି ବୋହି ତାକୁ ସେ ଗଛ ମୂଳରେ ଦେଇ ସେ ଗଛକୁ ସବୁ ଯତ୍ନର ସହିତ ବଢ଼େଇଛନ୍ତି। ଅବଶ୍ୟ ପରେ ପରେ ମୁଁ ଏଠି ଗୋଟେ ବୋରୱେଲ୍ କରିଛି, କିନ୍ତୁ ଗଛ ଗୁଡ଼ିକ ଯେତେବେଳେ ପ୍ରଥମେ ସୃଷ୍ଟି ହେଲେ, ସେତେବେଳେ ଏଠି ପାଣି ନଥିଲା। ଏଇଟା ଗୋଟେ ପ୍ରକାଣ୍ଡ ମରୁଭୂମି ସଦୃଶ ବିରାଟ ପଡ଼ିଆ ଥିଲା ଏବଂ ଏଇ ପଡ଼ିଆରେ କେହି ମାନେ ଗଛଟିଏ ଲଗେଇକି ଏଠି ତାକୁ ବଞ୍ଚେଇ ରଖିବା ଏକଥା କେହି କଳ୍ପନା ବି କରିନଥିଲେ। ଯେଉଁ ସମୟରେ ମୋ ସ୍ତ୍ରୀ ଏଠି ବହୁତ ଦୂରରୁ ପାଣି ଆଣି ଗରାରେ, ବାଲ୍ଟିରେ ତାକୁ ସବୁ ଗଛକୁ ବଞ୍ଚେଇ ପାରିଛନ୍ତି। ଆଜି ତାଙ୍କର ସେଇ ଯେଉଁ ପରିଶ୍ରମର ମୂଲ୍ୟ ସ୍ୱରୂପ ସେ ଆମ ଓଡ଼ିଶା ପ୍ରଶାସନର ବ୍ଲକ ସ୍ତରୀୟ ପ୍ରଶାସନ ତଥା ଉପଖଣ୍ଡ ଏବଂ ଜିଲ୍ଲା ସ୍ତରୀୟ ପ୍ରଶାସନଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି, ସମ୍ବର୍ଦ୍ଧିତ ହୋଇଛନ୍ତି।
ବାଇଗଣ ପଲେଇ, ତୋଟା ପଲେଇ, ଆମରପଲ୍ଲୀ, ଦଶରୀ, ହିମସାଗର, ବମ୍ବେ ଗ୍ରୀନ୍ ଭଳି 300ରୁ ଉର୍ଦ୍ଧ୍ୱ ଆମ୍ବ ଗଛ ସାଙ୍ଗକୁ ପିଜୁଳି, ସପେଟା, ପଣସ, ସପୁରୀ, ଲେମ୍ବୁ, କମଳା ପରି ଅନେକ ଫଳ ଗଛ ଅଛି ଏହି ବଗିଚାରେ। ଶହ ଶହ କୁଇଣ୍ଟାଲ ଆମ୍ବ ଆମଦାନୀ ବି ହେଉଛି। ବର୍ଷକୁ 3ରୁ 4 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ବୀଣାପାଣି। ଆଉ ଚାଷକୁ ଆଗକୁ ବଢ଼ାଇବା ପାଇଁ ଏବେ ବ୍ରଏଲର କୁକୁଡ଼ା ଫାର୍ମ କରିବା ସହିତ ଗୋଟିଏ ଦେଶୀ କୁକୁଡ଼ା ଫାର୍ମ ମଧ୍ୟ କରିଛନ୍ତି ବୀଣାପାଣି। ତେବେ ବଗିଚାକୁ ନେଇ ଯେତିକି ଆନନ୍ଦିତ ବୀଣାପାଣି, ବଗିଚାକୁ ବୁଲିବାକୁ ଆସି ଭୋଜି କରି ସେତିକି ଖୁସି ହୁଅନ୍ତି ପର୍ଯ୍ୟଟକ। କେନ୍ଦୁଝର ହାଟଡିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।